ଅଜିତ, ପୁରା ଘଟଣାକ୍ରମକୁ କିଭଳି ଦେଖନ୍ତି? କାରଣ ଇଏ ହୁଏତ ଆଜି ପ୍ରଦୀପ ମାଝୀ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, କିନ୍ତୁ ବହୁତ ଆଗରୁ ତାର ଚର୍ଚ୍ଚା ଥିଲା। ପ୍ରଦୀପ ମାଝୀ ଆଗରୁ କହିଥିଲେ ସେ ଦଳ ଛାଡ଼ିବେନି, କିନ୍ତୁ ଆଜି କହୁଛନ୍ତି ଜନସେବାର ସୁଯୋଗ ନାହିଁ, ଯାହାକୁ ନେଇ ବରିଷ୍ଠ ନେତାମାନେ ତାଙ୍କ ରିଆକ୍ସନ ମଧ୍ୟ ଦେଇଛନ୍ତି କି ପାୱାର ପାଇଁ ସେ ଦଳ ଛାଡ଼ିଛନ୍ତି।
ଦେଖନ୍ତୁ, ପ୍ରଦୀପ ମାଝୀଙ୍କ ଇସ୍ତଫା ଗୋଟିଏ ପ୍ରକାର ସୂଚେଇ ଦେଉଛି ଯେ ରାଜ୍ୟରେ କଂଗ୍ରେସର ପତିଆରା ଏବଂ କଂଗ୍ରେସର ଭୋଟ ହାର, କଂଗ୍ରେସ ପ୍ରତି ନେତା ଏବଂ କର୍ମୀଙ୍କ ଯାହା ଆଶା ଭରସା ତାହା ଧୀରେ ଧୀରେ ତୁଟିବାରେ ଲାଗିଛି। କାରଣ କଂଗ୍ରେସର ଭୋଟ ହାର ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ କ୍ରମାଗତ ଭାବରେ ମାନେ ହ୍ରାସ ପାଇ ପାଇ ଚାଲିଛି, 2000 ମସିହା ପରଠାରୁ ଆପଣଙ୍କର 33-34% ଭୋଟ ହାରରୁ ବର୍ତ୍ତମାନ କଂଗ୍ରେସର ଭୋଟ ହାର ଆସି 5-6 ପ୍ରତିଶତରେ ପହଞ୍ଚିଲାଣି। ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଦେଖିବେ, କଂଗ୍ରେସର ବିଧାୟକ ପ୍ରାର୍ଥୀମାନେ ସେମାନେ ଅମାନତ ମଧ୍ୟ ରକ୍ଷା କରିପାରୁନାହାନ୍ତି। ପିପିଲି ଉପନିର୍ବାଚନ କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏ ସବୁଯାକ ଯେତେକ ଉପନିର୍ବାଚନ ଅନୁଷ୍ଠିତ ହୋଇଛି, ସବୁ ଜାଗାରେ କଂଗ୍ରେସର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ନିଜର ଅମାନତ ମଧ୍ୟ ରକ୍ଷା କରିପାରୁନାହାନ୍ତି। ଏବଂ ଏପଟେ ଯଦି ଆପଣ ପ୍ରଦୀପ ମାଝୀଙ୍କ କଥା ଦେଖିବେ, ପ୍ରଦୀପ ମାଝୀ କଂଗ୍ରେସ ଦଳର ଗୋଟିଏ ଚେହେରା ଥିଲେ କହିଲେ ଭୁଲ ହେବନି। ଯଦି ପିସିସି ସଭାପତିଙ୍କ ପରେ ଯଦି କାହାକୁ କଂଗ୍ରେସର ଅଧିକ ପ୍ରଭାବୀ ନେତା ବୋଲି କୁହାଯାଏ, ତାହେଲେ ତା ଭିତରେ ପ୍ରଦୀପ ମାଝୀ ଗଣାଯାଉଥିଲେ। ଏବଂ ପ୍ରଦୀପ ମାଝୀ ଗତ 8-9 ମାସ ଧରିକିରି ଚର୍ଚ୍ଚା ଲାଗି ରହିଥିଲା ଯେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବେ ଛାଡ଼ିବେ ବୋଲିକିରି ଚର୍ଚ୍ଚା ଲାଗି ରହିଥିଲା। ଏ ସମ୍ପର୍କରେ ଦଳର ହାଇକମାଣ୍ଡ ଏପରିକି ଖୋଦ୍ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ, ନିକଟରେ ତାଙ୍କ ସହିତ କଥା ହୋଇଛନ୍ତି। କଂଗ୍ରେସ ପ୍ରଦେଶ କଂଗ୍ରେସରେ ଯେଉଁ ସମସ୍ୟା ରହିଛି ତାର କିଭଳି ଭାବରେ ସମାଧାନ କରାଯାଇପାରିବ, ଦଳକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଏସବୁ କଥାକୁ ନେଇକରି ଆଲୋଚନା ହୋଇଥିଲା। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଉଛି ଏବଂ କଂଗ୍ରେସ ଦଳର ବର୍ତ୍ତମାନର ଯେଉଁ ସ୍ଥିତି ଦେଖାଯାଉଛି ଯେ କଂଗ୍ରେସ ଦଳ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା କଥା, ଯେଉଁଭଳି ଭାବରେ କୌଣସି ପ୍ରସଙ୍ଗ ସରକାର ବିରୁଦ୍ଧରେ ପ୍ରସଙ୍ଗକୁ ଯେଉଁଭଳି ଭାବରେ ଟେକଅପ୍ କରିବା କଥା, ଲୋକଙ୍କ ପାଖକୁ ଯିବା କଥା, ନିଜର ସଂଗଠନକୁ ବୃଦ୍ଧି କରିବା କଥା, ସେଭଳି ଦେଖାଯାଉନାହିଁ। ଏଥିରେ ନେତୃତ୍ୱର ଅଭାବ ରହୁଛି, କର୍ମୀଙ୍କର ମଧ୍ୟ ମନୋବଳ ଭାଙ୍ଗି ଯାଉଛି। ଯେହେତୁ ନେତୃତ୍ୱ ସଶକ୍ତ ନେତୃତ୍ୱ ପାଉନାହିଁ ପ୍ରଦେଶ କଂଗ୍ରେସ, ସଶକ୍ତ ନେତୃତ୍ୱ ପାଇବାରେ ସମସ୍ୟା ରହୁଛି। ତେଣୁ କର୍ମୀ ଏବଂ ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ କଂଗ୍ରେସର ହାତ ଛାଡ଼ୁଛନ୍ତି।
କିନ୍ତୁ ଅଜିତ, ଇଏ ତ ନୂଆ କଥା ନୁହେଁ କି ନେତୃତ୍ୱର ଅଭାବକୁ ନେଇ କଂଗ୍ରେସରେ ଫାଟ ସୃଷ୍ଟି ହେଉଛି। ବହୁତ ଆଗରୁ ଆପଣଙ୍କର ମନେ ଥିବ, ଜୟଦେବ ଜେନାଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବି ପିସିସି ସଭାପତି ହେଲା ତାଙ୍କ ବିରୋଧରେ ସମସ୍ତେ ଲାଗିଯାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୀପ ମାଝୀ ଦଳ ଛାଡ଼ିବା ଦଳ ଉପରେ ପ୍ରଭାବ ରହିବ କି ନାହିଁ, ଆଉ ପରବର୍ତ୍ତୀ ସମୟର ଯେଉଁ ଆଲୋଚନା ଆରମ୍ଭ ହୋଇଯାଇଛି କି ପ୍ରଦୀପ ଯିବେ କୁଆଡ଼େ, କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ କ'ଣ ଆଭାସ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ସେ ବର୍ତ୍ତମାନ ଗୋଟିଏ ପ୍ରକାର ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। କାରଣ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି ଏବଂ ଯେଉଁ ଇସ୍ତଫା ପତ୍ର ଆମେ ପାଇଛୁ ତାହା ତାଙ୍କର ନିକଟତମ ସୋର୍ସରୁ ଏବଂ ଏଆଇସିସି ସୋର୍ସରୁ ମିଳିଛି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ସ୍ପଷ୍ଟ କରିନାହାନ୍ତି ଯେ ସେ କାହିଁକି ଇସ୍ତଫା ଦେଇଛନ୍ତି। କିନ୍ତୁ ଗୋଟିଏ କଥା ନିଜର ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ସେ ପ୍ରଦେଶ କଂଗ୍ରେସରେ ଯେଉଁ କାର୍ଯ୍ୟକାରୀ ସଭାପତି ପଦରେ ଥାଇ ମଧ୍ୟ କାମ କରିବାର ତାଙ୍କ ପାଖରେ ସୁଯୋଗ ନାହିଁ। ଯାହା ଚର୍ଚ୍ଚା ହେଉଛି, ଆସନ୍ତା 26-27 ଆଡ଼କୁ ସେ ପବ୍ଲିକକୁ ଆସିବେ ଏବଂ ନିଜେ କାହିଁକି ଦଳରୁ ଇସ୍ତଫା ଦେଇଛନ୍ତି, ତାଙ୍କର ଭବିଷ୍ୟତ ରଣନୀତି କ'ଣ ହେବ, ସେ କେଉଁ ଦଳ ଆଡ଼କୁ ଯିବେ, କେଉଁ ଦଳରେ ସେ ପୁଣି ଥରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ, ଏସବୁ ସମ୍ପର୍କରେ ସେ ନିଜ ଆଡ଼ୁ ଖୁଲାସା କରିବେ। କାରଣ ସେ କଂଗ୍ରେସ ଛାଡ଼ିବା ଏବଂ କେଉଁଠି ଜଏନ୍ କରିବାକୁ ନେଇକରି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ନିଜେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୀପ ମାଝୀ ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଗତ କିଛି ଦିନ ତଳେ ଯେତେବେଳେ ସେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିବାକୁ ଯାଇଥିଲେ, ସେ ସମୟରେ ମଧ୍ୟ ଯେଉଁ ଚର୍ଚ୍ଚା ହେଇଥିଲା, ସେ ସମୟରେ ମଧ୍ୟ ସେ କହିଥିଲେ ଯେ ସେ କଂଗ୍ରେସର ଅଛନ୍ତି, କଂଗ୍ରେସ ପାଇଁ କାମ କରିବେ, ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ସେଥିରେ କିଭଳି ଭାବରେ ଦଳର ପ୍ରଦର୍ଶନ ଭଲ ହେବ ସେ ସମ୍ପର୍କରେ ସେ କାର୍ଯ୍ୟ କରିବେ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ଭିତରେ ମାତ୍ର ସପ୍ତାହେ ପରେ ସେ କଂଗ୍ରେସ ଦଳ ଛାଡ଼ୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଭେଟିବାର ସପ୍ତାହେ ପରେ ସେ କଂଗ୍ରେସ ଦଳ ଛାଡ଼ୁଛନ୍ତି। ତେଣୁ ବର୍ତ୍ତମାନ ସେ କେଉଁ ଦଳକୁ ଯିବେ, କେଉଁ ଦଳରେ ପୁଣି ଥରେ ନିଜର କ୍ୟାରିୟର ଆରମ୍ଭ କରିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି, ତାହା ନିଜେ ପ୍ରଦୀପ ମାଝୀ ହିଁ ସ୍ପଷ୍ଟ ସଂକେତ ଦେଇପାରିବେ, ସ୍ପଷ୍ଟ ସୂଚନା ଦେଇପାରିବେ।
ନିଜେ ପ୍ରଦୀପ ମାଝୀ ହିଁ ସ୍ପଷ୍ଟ କରିବେ ପରବର୍ତ୍ତୀ ସମୟରେ ଯେ ସେ କେଉଁ ଦଳକୁ ଯିବେ। କିନ୍ତୁ ପ୍ରଦୀପ ମାଝୀଙ୍କର କଂଗ୍ରେସ ଛାଡ଼ିବା ରାଜ୍ୟ କଂଗ୍ରେସ ପାଇଁ କେତେ ବଡ଼ ଝଟକା, କେତେ ବଡ଼ କ୍ଷତି? କାହିଁକି ନା ପୂର୍ବରୁ ଆମେ ଦେଖିବା କଂଗ୍ରେସରେ କନ୍ଦଳ ନୂଆ କଥା ନୁହେଁ। କଂଗ୍ରେସରେ ଅନେକ ଦିନରୁ ଏ କନ୍ଦଳ ଲାଗି ରହିଛି। ନେତୃତ୍ୱ କଥା ନେଇ କହିବା, ଅନେକ ପ୍ରସଙ୍ଗ ନେଇ କଂଗ୍ରେସରେ କନ୍ଦଳ ସବୁବେଳେ ଲାଗି ରହିଥାଏ। ଅନେକ ନେତା, ବରିଷ୍ଠ ନେତାମାନେ ମଧ୍ୟ ଦଳ ଛାଡ଼ୁଛନ୍ତି। ୟା ଭିତରେ ପ୍ରଦୀପ ମାଝୀ ଯିଏକି କାର୍ଯ୍ୟକାରୀ ପିସି ସଭାପତି, ଦଳ ଛାଡ଼ିବା କେତେ ବଡ଼ ଦଳ ପାଇଁ ଘାଟା ହେବ?
ଦେଖନ୍ତୁ, ପ୍ରଦୀପ ମାଝୀ ବର୍ତ୍ତମାନ ଦଳ ଛାଡ଼େ, କାରଣ ପ୍ରଦୀପ ମାଝୀ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଦଳ ପାଇଁକି ଗୋଟିଏ ବଡ଼ ଚେହେରା ଥିଲେ, ଗୋଟିଏ ବଡ଼ ସଂଗଠକ ଥିଲେ ଦକ୍ଷିଣ ଓଡ଼ିଶାରେ। ଏବଂ ଯଦି ଆପଣ ଦେଖିବେ ଯେ ନବରଙ୍ଗପୁର, ଆପଣଙ୍କର କୋରାପୁଟ, ମାଲକାନଗିରି, ଏଇ ତିନି ଚାରୋଟି ଜିଲ୍ଲାରେ ଏବଂ ରାୟଗଡ଼ା, ଗଜପତି, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଦୀପ ମାଝୀଙ୍କର ବେଶ ଦବଦବା ରହିଥିଲା କଂଗ୍ରେସ ଦଳରେ ଏବଂ ତାଙ୍କର ସଂଗଠନ ମଧ୍ୟ ଏଇସବୁ ଜିଲ୍ଲାରେ ବେଶ ସକ୍ରିୟ ହୋଇକରି ଥିଲା। ଏବଂ ଏବେ ଯାହା ସୂଚନା ମିଳୁଛି, ନବରଙ୍ଗପୁର ଜିଲ୍ଲାର ତାଙ୍କର ଯେଉଁ କଂଗ୍ରେସ ସଂଗଠନ ରହିଛି ସେଥିରୁ ଯାହା ସୂଚନା ମିଳୁଛି ଯେ ପ୍ରଦୀପ ମାଝୀ କେଉଁ ଦଳକୁ ଯିବେ ତାହା ଯଦିଓ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଆସନ୍ତା 26-27 ତାରିଖ ଆଡ଼କୁ ଆପଣଙ୍କର କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଏକ ବଡ଼ ଭାଗ କଂଗ୍ରେସର ଏକ ବଡ଼ ସଂଗଠନ ବା କଂଗ୍ରେସର ଅନେକ ଗୁଡ଼ିଏ କର୍ମୀ, 1000ରୁ 1200 କଂଗ୍ରେସ କର୍ମୀ, ସେମାନେ ମଧ୍ୟ ପ୍ରଦୀପ ମାଝୀଙ୍କ ସହିତ ଅନ୍ୟ ଦଳରେ ଯୋଗ ଦେଇପାରନ୍ତି। ଏଭଳି ଗୋଟିଏ ମଧ୍ୟ ଚର୍ଚ୍ଚା ତାଙ୍କର ନିକଟତମ ସୋର୍ସ ଯେଉଁଟା ରହୁଛି ସେଥିରୁ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ କେଉଁ ଦଳକୁ ଯିବେ, କେଉଁ ଦଳରେ ପୁଣି ଥରେ କ୍ୟାରିୟର ଆରମ୍ଭ କରିବେ, ଆଗକୁ ସେ ପୁଣି ବିଧାନସଭା ନିର୍ବାଚନକୁ ଓହ୍ଲାଇବେ ନା ଲୋକସଭା ନିର୍ବାଚନରେ ଯେଉଁଭଳି ଭାବରେ ପୂର୍ବରୁ 2014ରେ ଥରେ ଜିତିଥିଲେ, ତା ପରବର୍ତ୍ତୀ ଷ୍ଟେଜ୍ ଗୁଡ଼ିକରେ ସେ ହାରିଛନ୍ତି, କିନ୍ତୁ ସେ ଯେଉଁ ଲୋକସଭା ନିର୍ବାଚନରେ ସେ ପୁଣି ଥରେ ନିଜର ଭାଗ୍ୟ ପରୀକ୍ଷା କରିବେ। ତେଣୁ ଏଇ ସବୁ ଗୋଟିଏ ଗୋଟିଏ କଳ୍ପନା ଜଳ୍ପନା ରହିଛି। ନିଷ୍ପତ୍ତି ମାନେ ତା ସେ କ୍ଷେତ୍ରରେ ଚୂଡ଼ାନ୍ତ ହେବ ଯେତେବେଳେ କି ପ୍ରଦୀପ ମାଝୀ ନିଜେ ସାମ୍ନାକୁ ଆସିବେ, ମିଡ଼ିଆ ସାମ୍ନାକୁ ଆସିବେ ଏବଂ ନିଜର ଇସ୍ତଫାର ଚୂଡ଼ାନ୍ତ କାହାଣୀ, କାହିଁକି ସେ ଇସ୍ତଫା ଦେଇଛନ୍ତି, କେଉଁ ପରିପ୍ରେକ୍ଷୀରେ ଇସ୍ତଫା ଦେଇଛନ୍ତି, ଆଗକୁ କ'ଣ ତାଙ୍କର ପଲିଟିକାଲ କୋର୍ସ ଅଫ୍ ଆକ୍ସନ୍ ରହିବ, ତାହା ସେ ସ୍ପଷ୍ଟ କଲେ ହିଁ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ସେ କେଉଁ ଦଳକୁ ଯାଉଛନ୍ତି ଏବଂ କାହା ହାତ ଧରୁଛନ୍ତି ପ୍ରଦୀପ ମାଝୀ, ତାକୁ ନେଇ ଆଗାମୀ ଦିନରେ ସେ ସ୍ପଷ୍ଟ କରିବେ। ଏବଂ ପ୍ରଦୀପ ମାଝୀଙ୍କ ସହିତ ଅନେକ ନବରଙ୍ଗପୁରର ଅନେକ କଂଗ୍ରେସ ନେତା କର୍ମୀ ମଧ୍ୟ ଦଳ ଛାଡ଼ିବେ ଏବଂ ଅନ୍ୟ ଦଳରେ ଯୋଗ ଦେବେ, ସେ ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜିତ, ସମସ୍ତ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।